Hi everyone, welcome back to Devna Official. ଆଜି ମୋର ମୁଡ୍ ବହୁତ ଭଲ ଥିଲା, ତ ଦେମକୁ ମୁଁ ଗୋଟେ ଚକୋଲେଟ୍ଟେ ଦେଇକି ସିଧା ଗଲି ବ୍ରେକଫାଷ୍ଟ ବନେଇବା ପାଇଁ। ଆଉ ବ୍ରେକଫାଷ୍ଟରେ ଆଜି ଥିଲା ଉତ୍ଥପମ।
ଆଉ ବ୍ରେକଫାଷ୍ଟ ଫିନିଶ କରିସାରି ମୁଁ ଲଞ୍ଚ ପ୍ରିପାରେସନ୍ କଲି। ଆଉ ଲଞ୍ଚରେ ଆଜି ମୁଁ ଶୁଖୁଆ ପୋଡ଼ୁଥିଲି। ଶୁଖୁଆ ସହିତ ଆମ୍ବୁଲ, ତା ସହିତ ପଖାଳ ମୋର ବହୁତ ପସନ୍ଦ। ବଟ୍ ଗୋଟେ ବର୍ଷ ପରେ ମୁଁ ଆଜି ଶୁଖୁଆ ଖାଉଛି, କାହିଁକିନା ମୁଁ ଏଇଠି ତ ଖାଇପାରେନି, ସେଥିପାଇଁ ଏଇଟା ମୁଁ ମୋ ଘରୁ ମଗେଇଥିଲି।
ଏଣ୍ଡ ଆପଣମାନଙ୍କ ଭିତରୁ କୋଉମାନେ ଶୁଖୁଆ ଲଭର ଅଛନ୍ତି, ନିହାତି ଭାବରେ କମେଣ୍ଟରେ ଜଣେଇବେ। ମୋର ତ ଖାଇକି ପୁରା ମନ ଶାନ୍ତି ହେଇଗଲା। ଆଉ ତାପରେ ମୁଁ ଆସି ଟିକେ ରେଷ୍ଟ ନେଲି। ଏଣ୍ଡ ନର୍ମାଲି ମୋବାଇଲ ସ୍କ୍ରୋଲ୍ କରୁ କରୁ ମୁଁ ଦେଖିଲି କି ଏଇ ଡିଆଇୱାଇଟା ଏବେ ମାର୍କେଟରେ ବହୁତ ଭାଇରାଲ ଚାଲିଛି। ଫ୍ଲାକ୍ସିଡ୍ ଜେଲ୍କୁ ଚାଉଳ ଚୁନା ସହିତ ମିକ୍ସ କରିକି ସ୍ପା କରୁଛନ୍ତି।
ମୁଁ ତ ଫ୍ଲାକ୍ସିଡ୍କୁ ବହୁତ ଦିନ ହେବ ୟୁଜ୍ କରୁଛି, ଯୋଉଥିପାଇଁ କି ମୋ ହେୟାରର କଣ୍ଡିସନ ଏତେ ଭଲ ଅଛି। ବଟ୍ ମୁଁ ଏଇଟାକୁ ଡିରେକ୍ଟ ମୋ ହେୟାରରେ ଆପ୍ଲାଏ କରେ। ଆଜି ଆସନ୍ତୁ ଏଇ ଡିଆଇୱାଇଟାକୁ ଟ୍ରାଏ କରି ଦେଖିବା।
ତ ସେଇଥିପାଇଁ ମୁଁ ନେଇଛି ଏଇଠି ଆଲ୍ପସ୍ ଗୁଡନେସ୍ର ଫ୍ଲାକ୍ସିଡ୍ ଜେଲ୍। ଆଉ ମୁଁ ଏଇଠି ଆପଣଙ୍କୁ ଦେଖେଇ ଦେଉଛି ୟାର ଟେକ୍ସଚରଟା ହେଉଛି କେତେ ଭଲ। ଏଇଟାକୁ ଆପଣ ଡିରେକ୍ଟ ବି ହେୟାରରେ ଲଗେଇ ପାରିବେ, ବଟ୍ ମୁଁ ଆପଣଙ୍କୁ ସେଇ ଡିଆଇୱାଇଟା ଏବେ କରିକି ଦେଖାଉଛି। ଏଇଠି ମୁଁ ଚାଉଳ ଚୁନାକୁ ଫ୍ଲାକ୍ସିଡ୍ ଜେଲ୍ ସହିତ ମିକ୍ସ କରି ଗୋଟେ ଥିକ୍ ପେଷ୍ଟ ବନେଇଲି। ଏଣ୍ଡ ଏଇଟାକୁ ମୋ ଫୁଲ୍ ହେୟାରରେ ଆପ୍ଲାଏ କଲି ଏଜ୍ ଏ ମାସ୍କ। ଦେନ୍ ମୁଁ ୟାକୁ ଶୁଖିବା ପାଇଁ 20ରୁ 30 ମିନିଟ୍ ଛାଡ଼ିଦେଲି ଏଣ୍ଡ ଏଇଟାକୁ ୱାଶ୍ କରିନେଲି।
ଏଣ୍ଡ ଏବେ ଦେଖନ୍ତୁ ୟାର ରେଜଲ୍ଟ। ଫ୍ଲାକ୍ସିଡ୍ ଆମ ହେୟାରକୁ ଡିପଲି ନରିଶ କରିବା ସହ ସଫ୍ଟ କରେ, ଆଉ ତା ସହ ଫ୍ରିଜ୍କୁ କଣ୍ଟ୍ରୋଲ କରି ଡ୍ୟାମେଜ୍ ରିପେୟାର କରେ।
ଏଣ୍ଡ ଯୋଉ ଚାଉଳ ଚୁନାଟା ଆଡ୍ କରିଥିଲି, ସେଇଟା ମୋ ହେୟାରକୁ ଗୋଟେ ସୁନ୍ଦର ସାଇନ୍ ଦେଇଛି।
ଏବେ ଯଦି କ୍ୟାରାଟିନ୍ ଲାଇକ୍ ସ୍ପା ଆପଣ ଘରେ କରିବାକୁ ଚାହୁଁଛନ୍ତି, ଆଉ ସେଇଟା ବି ଆପଣଙ୍କ ବଜେଟ୍ ଭିତରେ, ତାହେଲେ ପ୍ରଡକ୍ଟଟିକୁ purple.comରୁ ଅର୍ଡର କରନ୍ତୁ। ନହେଲେ ମୁଁ ଉପରେ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି, ଆପଣ ସେଇଠୁ ନେଇପାରିବେ।